ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ମିଳିବ ସମସ୍ତଙ୍କୁ 3000 ଭତ୍ତା। ସରକାରଙ୍କ ତରଫରୁ ବଡ଼ ଘୋଷଣା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆପଣଙ୍କର ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଯେଉଁମାନେ ପାଇନାହାନ୍ତି ଭତ୍ତା ଟଙ୍କା, ସେମାନଙ୍କ ପାଖରେ ପହଞ୍ଚିଯିବ ଡିଟେଲ୍ସ ଆଉ ସେମାନେ ପାଇପାରିବେ, ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ବର୍ଷା ଋତୁ ସାଧାରଣତଃ ଜୁନ୍ ମଧ୍ୟରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଏହି ମାସ ମଧ୍ୟରେ ଆମ୍ଫାନ ସମୟରେ ମୌସୁମୀ ଅଧିବେଶନ ବିଧାନସଭାର ଆୟୋଜନ ହୁଏ। 2025 ମସିହା ପାଇଁ ଓଡ଼ିଶା ବିଧାନସଭାର 17ତମ ସଭାର ଚତୁର୍ଥ ମୌସୁମୀ ଅଧିବେଶନ 18 ମାସରେ ସେପ୍ଟେମ୍ବର 18 25 ଆରମ୍ଭ ହୋଇ 25 ମାସରେ ସେପ୍ଟେମ୍ବର 25 2025ରେ ସମାପ୍ତ ହେବ, ଯାହା 7 ଦିନ କାର୍ଯ୍ୟ କରି ସଂକ୍ଷିପ୍ତ ଭାବରେ ଆୟୋଜିତ ହୋଇଛି। ଏହି ଅଧିବେଶନରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ଗରମ ଚର୍ଚ୍ଚା ହେବା ଆଶଙ୍କା କରାଯାଉଛି। ବିଶେଷ କରି ମହିଳା ସୁରକ୍ଷା, ଜଳ ସଙ୍କଟ, କୃଷକ ସମସ୍ୟା, ପୋଲାଭରମ ପ୍ରକଳ୍ପ, ମହାନଦୀ ଜଳ ବିବାଦ ଭଳି ମୁଦ୍ଦାଗୁଡ଼ିକ ଉପରେ ଚର୍ଚ୍ଚା ହେବ ବୋଲି ଆଶଙ୍କା କରାଯାଉଛି। ଆସନ୍ତୁ ସଂକ୍ଷିପ୍ତ ଉପରେ ଜାଣିବା ପ୍ରଶ୍ନର ଉତ୍ତର। ମୌସୁମୀ ଅଧିବେଶନ କେବେ ବସିବ? 18 ସେପ୍ଟେମ୍ବର 2025 ଠାରୁ କେତେ ଦିନ ଚାଲିବ? 18ରୁ 18 ତାରିଖ 2025 ପର୍ଯ୍ୟନ୍ତ, ସେପ୍ଟେମ୍ବର 2025, 7 ଦିନ କାର୍ଯ୍ୟଦିନ ରହିବ। ଶ୍ରୀ ମାନସ କୁମାର ଦତ୍ତ ଚିଠି ଲେଖିଥିଲେ 21/3/2025 କି। କ'ଣ ଚିଠି ଲେଖିଥିଲେ? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରିବେ କି ଓଡ଼ିଶାର କେନ୍ଦ୍ର ପ୍ରଦତ୍ତ ଟଙ୍କା ଠିକ୍ ସମୟରେ ଆକାଉଣ୍ଟରେ ନ ଆସିବାର କାରଣ କ'ଣ? ଅନେକ ବୟସ୍କ ଲୋକମାନେ ବ୍ୟାଙ୍କ ଯାଇ ଭତ୍ତା ଟଙ୍କା ଆଣିପାରୁନଥିବା ସତ୍ତ୍ୱେ ଉକ୍ତ କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟରେ MBPY ଓଓପିରେ ମର୍ଜ କରିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି? ଯଦି ଏହି ପ୍ରକାର ନିୟମାବଳୀ ଅଛି, ତେବେ ଆବଶ୍ୟକତା ଅନୁଯାୟୀ ସିଷ୍ଟମ ବା ସର୍ଭରକୁ ମଧ୍ୟ ଉକ୍ତ ନିୟମାବଳୀ ଆଧାରିତ କରି ବ୍ଲକ ଓ ELB ମାନଙ୍କୁ ଏହି ଦିଗରେ ସ୍ୱତନ୍ତ୍ର ମାର୍ଗଦର୍ଶନ ପତ୍ର ଦେଇ ସାଧାରଣ ଲୋକଙ୍କୁ ଉପକୃତ ହୋଇପାରିବେ। ସେଥିପାଇଁ ସରକାର ନିଷ୍ପତ୍ତି ନେବେ କି 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ବାବଦକୁ ଦେବା ପାଇଁ ସରକାର କେତେ ଦୂର ପ୍ରସ୍ତୁତ କରିବେ କି? ଆସନ୍ତୁ ଜାଣିବା ମାନ୍ୟବର ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ। ରାଜ୍ୟରେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ କିଛି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC, know your customer ତଥା ଆଧାର ସଂଯୋଗ ନ ହୋଇଥିଲେ ତଥା ରାଶି ଜମା କରିବାର ଅସୁବିଧା ହୋଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ହିତାଧିକାରୀମାନଙ୍କ ନିୟମିତ ଭାବେ ହିତାଧିକାରୀଙ୍କମାନଙ୍କ ଠାରୁ ସେମାନଙ୍କର ଆବଶ୍ୟକ ତଥା ସଂଗ୍ରହ କରି ଭତ୍ତା ରାଶି କରିବାରେ ସାହାଯ୍ୟ କରନ୍ତି। ରାଜ୍ୟରେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ କିଛି ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ KYC, know your customer ତଥା ଆଧାର ସଂଯୋଗ ନ ହୋଇଥିଲେ ଭତ୍ତା ରାଶି ଜମା କରିବାରେ ଅସୁବିଧା ହୋଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ହିତାଧିକାରୀମାନେ ନିୟମିତ ଭାବେ ହିତାଧିକାରୀଙ୍କମାନଙ୍କ ଠାରୁ ସେମାନଙ୍କର ଆବଶ୍ୟକ ତଥା ସଂଗ୍ରହ କରି ଭତ୍ତା ରାଶି ଜମା କରିବାରେ ସାହାଯ୍ୟ କରନ୍ତି। ଡିବିଟି ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପାଉଥିବା କୌଣସି ହିତାଧିକାରୀମାନଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେଲେ ସେମାନଙ୍କୁ ବ୍ୟାଙ୍କିଂ କର୍ପୋରେସନଙ୍କ ମାଧ୍ୟମରେ ସେମାନଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ଼ରେ କ୍ୟାସ୍ ଆକାରରେ ଭତ୍ତା ଦିଆଯାଇଥାଏ। କେନ୍ଦ୍ରୀୟ ଭତ୍ତା IGNOAPକୁ ରାଜ୍ୟରେ MBPY ଭତ୍ତା ସହ ମର୍ଜ କରିବା ପାଇଁ ହିତାଧିକାରୀମାନଙ୍କ କୌଣସି ନିୟମାବଳୀ ନାହିଁ। ଶ୍ରୀ ପ୍ରଦୀପ କୁମାର ସାହୁ ଆଉ ଥରେ ଚିଠି ଲେଖିଲେ। 6/12/2024ରେ ମାନ୍ୟବର ମନ୍ତ୍ରୀ ପାଖକୁ ଲେଖିଛନ୍ତି। କ'ଣ ଲେଖିଛନ୍ତି? ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରିବେ କି ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଉଛି କି? ସରକାର ଘୋଷଣା କରିଥିବା ସମସ୍ତ 3000 ଟଙ୍କା।
ମିଳିବା ପାଇଁ ବ୍ୟବସ୍ଥା ଅଛି କି? ତାହେଲେ କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ ହେବ? ଇଏ ମାନେ ଯେଉଁ ଆମର ରହିଲେ ମନ୍ତ୍ରୀ ରହିଲେ, ସେମାନଙ୍କୁ ତାଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ କୁମାର ସାହୁ। ଚିଠିରେ କ'ଣ ଉତ୍ତର ଲେଖିଛନ୍ତି ମାନ୍ୟବର ମନ୍ତ୍ରୀ, ଆସନ୍ତୁ ଜାଣିବା। ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ ଉତ୍ତର ରଖିଛନ୍ତି, ଆସନ୍ତୁ ଜାଣିବା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36,75,008 ଓ 20,33,959 ହିତାଧିକାରୀମାନଙ୍କ ଭତ୍ତା ପ୍ରଦାନ କରାଯାଉଅଛି। ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। ସରକାର ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ ବା ଚତୁର୍ଥ ବୟସ୍କ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ମାସିକ ଭତ୍ତା ରାଶି ₹୩,୦୦୦ ବୃଦ୍ଧି କରିବା ନିମନ୍ତେ ବିଚାର କରୁଛନ୍ତି। ଏଇ ଥିଲା ଆମର ଆଜିର ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ ବା ଆପଣଙ୍କୁ ଜାଣିବାକୁ କିଛି ପାଇଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।